ମୋତେ ଆଜି କେହି ଡାକି ନାହାନ୍ତି, ମୁଁ ଟୋଟାଲି ଏକା। ଆରେ କ'ଣ ଠିକ୍ କଲ ତମେ ଦୁଇଟା? ଏଠି ବ୍ଲଗ ଚଲେଇ ପୁଣି ଖାଉଛନ୍ତି। ତ ଏଇ ଯେଉଁ ରିଙ୍ଗଟା ବୋଲି ସେ କହୁଛି ABS, ଏଇଟା ଥିଲେ ABS ବୋଲି ସେ କହିଲା। ଠିକ୍ ଅଛି, ସେଇଟା ଯଦି ABS ତାହେଲେ ଯାଇ ପଚାରତା ଯେ ପଛରେ ବି ସେମିତିଆଟା ଅଛି, ଆଗରେ ଯେମିତି ଅଛି ପଛରେ ବି ସେମିତିଆଟା ଅଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲା 9:50, ମାନେ 10ଟା ବାଜିବ। ମୁଁ ଆଜି କ୍ଲିନିକ୍ ଯାଇନି, କ'ଣ ପାଇଁ ନା ରବାଇ ଫୋନ୍ କରିଦେଇଥିଲି। ରବାଇ ତାଙ୍କର ଦେଖୁଛନ୍ତି, ପେସେଣ୍ଟ କମ୍ ଅଛନ୍ତି। ତ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କାମ ଫାମ ସାରି ପୁରା ରେଡ଼ି ହେଇଗଲି। ସିଧାସଳଖ ଯିବି ମା ଘରେ ଟିକେ। ମା ଘରେ ଟିକେ ସେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଥୁଆ ହେଇଛି, ସେଟା ସବୁ ଆଣିକି ଆସିବାର ଅଛି, ସଫା କରିବା ଥୁଆ ଦିଆହେଇଥିଲା। ତାକୁ ଆଣିକି ଆସିକି ରୁମ୍ରେ ଥୋଇବି। ରୁମ୍ରେ ଥୋଇକି 10:30 ବେଳକୁ ଯାଇ କ୍ଲିନିକ୍ରେ ପହଞ୍ଚିବି। ତ ଚାଲନ୍ତୁ, ସିଧାସଳଖ ମା ଘରକୁ ପଳେଇବା। ତ ବାହାରେ ଦେଖିଲି ଖରା ଆଜି ନାହିଁ, ଖରା କମ୍ ଅଛି। ମାନେ 10ଟା ବାଜିଲାଣି, ଖରା କମ୍ ଅଛି। କାଲି ଯେତେବେଳୁ ଖରା ପୁରା କାଚି ଦେଇଥିଲା, ଖରା ପୁରା କମ୍ ଅଛି, ପାଗଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି। ତାପରେ ମୁଁ ମୋର ଗାଡ଼ି ବାହାର କରି ପୁରା ହେଇଗଲି ରେଡ଼ି। ତ ମୁଁ ଆସି ଫାଇନାଲ୍ କ୍ଲିନିକ୍ରେ ପହଞ୍ଚିଗଲି। କ୍ଲିନିକ୍ରେ ପହଞ୍ଚିଲା ପରେ ମୁଁ ଯେତେବେଳେ ଫାଷ୍ଟ ଇଣ୍ଟ୍ରୋଟା ଦେଇଥିବି, ଆପଣମାନେ ଦେଖିଥିବେ ଗୋଟେ ଅଲଗା ଡ୍ରେସ୍ ପିନ୍ଧିଥିଲି, ସିନ୍ଦୁର ଫିନ୍ଦୁର ଲାଗିନଥିବ, ପୁଣି ଏଇକା ସିନ୍ଦୁର ଲାଗିଛି। ସେତେବେଳେ ପ୍ରକୃତରେ ମୁଁ ଗାଧେଇ ପଡ଼ିଥିଲି, କିନ୍ତୁ ସେ ଯେଉଁ ଡ୍ରେସ୍ ପ୍ୟାଣ୍ଟ ସବୁ ସଫା କରିବାକୁ ସେପଟେ ମା ଘରେ ଦେଇଦେଇଥିଲି। ମା ଘରେ ଯେହେତୁ ଦେଇଦେଇଥିଲି, ସେଠି ମା ଘରେ ଯାଇ ସିନ୍ଦୁରଟା ଲଗେଇଲି। ତାପରେ ଏଠି ମା ଘରେ ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିଦେଲି। ସେ ପୁରୁଣା ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧିଥିଲି, ଯେ କୁହନି କୁହନି, ପ୍ୟାଣ୍ଟ ସାର୍ଟ ସଫା ହେଇନି, ପୁରା ଦେହ ହାତ ଖାଲି କୁଣ୍ଡେଇ ହେଉଥିଲା ତାକୁ ପିନ୍ଧି ପିନ୍ଧିକା। ସେଠୁ ସେଇଟା ସେଠି ଥୋଇଦେଲି। ସେଇଟା ଥୋଇ ଦେଇକି ମୁଁ ମୋର କ'ଣ କଲି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ପଳେଇ ଆସିଲି। ବର୍ତ୍ତମାନ ଆସି କ୍ଲିନିକ୍ରେ ପହଞ୍ଚିଛି। କ୍ଲିନିକ୍ରେ ଲୋକ ବି ଅଛନ୍ତି ଆଜି ଟିକେ, ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଅଧିକା, ଛଅ ସାତ ଜଣ ଲୋକ ଅଛନ୍ତି। ପୁଣି ଆହୁରି ଲୋକ ଆସିବେ। ବର୍ତ୍ତମାନ ଟାଇମ୍ 10:40 ହେଇଛି। 10:40 ବେଳକୁ ଅଲରେଡ଼ି ରବାଇ କହୁଛି ଯେ ତିନି ଚାରି ଜଣ ଦେଖେଇକି ଗଲେଣି, ଆହୁରି ପାଞ୍ଚ ଛଅ ଜଣ ବସିଛନ୍ତି। ଆଜି ଲୋକ ବହୁତ ହେବେ। ବର୍ତ୍ତମାନ ଟାଇମ୍ ହେଇଗଲା 1। ଆଉ ଲେଟ୍ କରିବାନି, ମୋତେ ଭୋକ ବି ଲାଗିଲାଣି, କାହିଁକିନା ସକାଳେ ଟିକେ ଖାଇ ଖାଇ ଆଉ ଖାଇପାରିଲି ନାହିଁ। ଘର ଟିକେ ଚାହା ଟିକେ ପରଟା ଖାଇ ଦେଇକି ଯାଇଥିଲି ମା ଘରଟି। ମା ଘରଟି ଯାଇ ଭିଡ଼ିଓ ଫିଡ଼ିଓ ବନେଇ ପାରିଲି ନାହିଁ। ତ ଟାଇମ୍ ଯେହେତୁ 1 ହେଇଗଲାଣି, ଭୋକ ଲାଗିଲାଣି ପୁରା ଜୋରେ। ସିଧାସଳଖ ବାହାରିଛି ଆମେ କେଉଁଠିକି? ଆରୋଗ୍ୟ ଗ୍ୟାଷ୍ଟ୍ରମ୍, ସରି, ଆରୋଗ୍ୟମ ଗ୍ୟାଷ୍ଟ୍ରୋ, ସେଠି ପଳେଇବା, କାହିଁକିନା ସେଠି ସାଗରର ପ୍ରକାଶ ଆମର ୱେଟ୍ କରିଥିବେ। ସେଠି ଯାଇ ଖିଆପିଆ କାମ ସାରିକି ଶେଷ ବାହାରିଯିବା ଲ୍ୟାବ୍କୁ। ଲ୍ୟାବ୍ରେ ଯାଇ ଶୟନ ପରିସ୍ଥିତି। ମୁଁ ଆସିଥିଲି ମୋ ଗାଡ଼ିଟାକୁ ଟିକେ ନେଇକି ଦେଖିବା ପାଇଁକି ତାଙ୍କର ମୋତି ଗ୍ୟାରେଜ୍ ଯେ ପଛର ABSଟା କାହିଁ କାମ କରୁନି। ମୋତେ ମୋ ସାଙ୍ଗ କହିଲେ କି ସାଙ୍ଗ, ପଛର ଆର ABS ଅଛି, କିନ୍ତୁ ପଛ ଆର କାମ କରୁନି। ମୁଁ କହିଲି କ'ଣ ପାଇଁକି? ନା ଦେଖୁନୁ, ସେ ଯେଉଁ ଚକାରେ ରିଙ୍ଗ ଭଳିଆ, ଏଇ ଯେଉଁ ରିଙ୍ଗଟା ବୋଲି ସେ କହୁଛି ABS, ଏଇଟା ଥିଲେ ABS ବୋଲି ସେ କହିଲା। ଠିକ୍ ଅଛି, ସେଇଟା ଯଦି ABS ତାହେଲେ ଯାଇ ପଚାରତା ଯେ ପଛରେ ବି ସେମିତିଆଟା ଅଛି, ଆଗରେ ଯେମିତି ଅଛି ପଛରେ ବି ସେମିତିଆଟା ଅଛି, ତ କାମ କାହିଁ କରୁନି? ଏଠି ଆସି ପଚାରିଲି, ସେଇଠି ବସିଛନ୍ତି। ଆଉ ABSର ଗୋଟେ ଅଏଲ୍ ପାଇପ୍ଟେ ସେ ଯିବ ପୁରା ସେନ୍ସର ପାଖକୁ, ସେନ୍ସରରୁ ପୁଣି ରିଟର୍ନ କରିବ ଚକା ପାଖକୁ। ପଛର ସେଇଟା କ'ଣ ନା ପଛର ଡାଇରେକ୍ଟ ଅଏଲ୍ଟା ଯାଇଛି ସେ ଡିସ୍ ପାଖକୁ, କିନ୍ତୁ ଆଗର କ'ଣ ହେଇଛି ନା ଆଗରୁ ଅଏଲ୍ ଯାଇଛି ଟାଙ୍କି ତଳକୁ, ସେଠି ABSର ମେସିନ୍ ଲାଗିଛି, ସେ ମେସିନ୍ ଆଇଛି ଆଗ ବ୍ରେକ୍କୁ। ତ ସେଇ ଜିନିଷଟା ଦେଖେଇଲେ, ମୁଁ ସେ ଜିନିଷଟା ଦେଖିଲି ଯେ ତଥାପି କନଫ୍ୟୁଜ୍ ହେଉଛି କାହିଁ ବ୍ରେକ୍ଟା ସେମିତି ହେଉଛି। ସେଇଟା ଯେଉଁଟା କହିଲେ ସେଇଟା ଠିକ୍ ତ? ଅଏଲ୍ଟା ସେଠୁ ଯିବ ଆମର ଟାଙ୍କି ତଳକୁ, ଟାଙ୍କି ତଳୁ ଆସିବ ଆଗ ବ୍ରେକ୍କୁ, କିନ୍ତୁ ସେଇଟା ପଛରୁ ଡାଇରେକ୍ଟ ଅଛି, ଡାଇରେକ୍ଟ ତେଲରୁ ତଳକୁ ସେ କହୁଛନ୍ତି। ତ ସେମିତି ଚାଲୁ ତାହେଲେ। ଆଉ ତ ଆମ କ୍ଲିନିକ୍ରୁ କାମ ସାରି ମୁଁ ସିଧାସଳଖ ପଳେଇ ଆସିଲି ଗୋଟେ ଆରୋଗ୍ୟ ଗ୍ୟାଷ୍ଟ୍ରୋ। ସେ ଚାଲିଥାଉ ସେଇଟା, ସେଥିରେ କ'ଣ ଅଛି? ତମେ ତ ଦେଖୁଛ ବୋଲି ସବସ୍କ୍ରାଇବର ଭାଇମାନେ ଦେଖିବେ, ତମେ ଦେଖୁଛ। ମାନେ ଏଇଟା ସ୍ୱାର୍ଥପର ଦୁଇଟା ଆଗ। ଏଠି ବଇଛି ମାମୁଁ, ଏଠି ବଇଛି ଆମର ସାଗର, ସେପଟେ ସନ୍ଦୀପ ଭାଇ ତ ଘରୁ ଘର ମଣି ଦେଇଥିବେ ଖାଇବାକୁ, ଖାଇ ଦେଇକି ଆଇଛନ୍ତି। ମୋତେ ଆଜି କେହି ଡାକି ନାହାନ୍ତି, ମୁଁ ଟୋଟାଲି ଏକା। ଆରେ କ'ଣ ଠିକ୍ କଲ ତମେ ଦୁଇଟା? ଏଠି ବ୍ଲଗ ଚଲେଇ ପୁଣି ଖାଉଛନ୍ତି। ତମେ ତ ଖାଇଲ ଖାଇଲ, ଧୋକା ଦେଲ ଦେଲ, ପୁଣି ମୋ ବ୍ଲଗ ଦେଖିକି ମୋତେ ଧୋକା ଦେଉଛ। ଆରେ ବାବା, ଟିକେ ଆରାମ ନା, ତଳ ମୁହାଁ ଖାଉଛି। ମାନେ ଚିକେନ, ଭାତ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, କଲିଜା କରାଟ କଷା, ସେପଟେ ପୁଣି ଆଉ ଗୋଟେ କ'ଣ ଆଣିଛନ୍ତି ଭାଇ? ଦୁନିଆ ଜିନିଷ ମୁଁ ନଥାଏ ଟାଇମ୍ରେ ଆଣିକି ଖାଇବେ। ଏଇଟା କ'ଣ ଠିକ୍ କରୁଛ? ହଁ, ମୁଁ ଦେଖିପାରୁଛି ବା, ମୁଁ ଦେଖିପାରୁଛି। ମାନେ କେଡ଼େ ଧୋକାବାଜ। ଛାଡ଼, କହିବାଟା ହିଁ ଠିକ୍। ଦେଖିଲେ କେମିତି ଖାଉଛନ୍ତି, ଟିକେ ଦୟା ଆସିବା କଥା। ତପନଟାକୁ ଡାକିନ ତମେ। ଦେଖିଲେ କିଭଳିଆ, ଆମେ ଜାଣିପାରୁଛୁ ତମ ପେଟ ଆଡ଼େ ଫୁଲ୍ ହେଇସାରିଲାଣି ବୋଲି ଆମେ ଜାଣିପାରୁଛୁ। ଆଉ ସେ ଦେଖିଲା ସାର୍ କି ହସ ହସୁଛି। ଆରେ ଭାଇ, ଠିକ୍ କଲନି ତମେ, କିନ୍ତୁ କିଛି କହି ବି ପାରୁନାହାନ୍ତି, କିଛି କହି ବି ପାରୁନାହାନ୍ତି। ତ ଖିଆପିଆ ସରିଗଲା। ଖିଆପିଆ ସାରିକି ସିଧାସଳଖ ମୁଁ ପଳେଇ ଆସିଲି କେଉଁଠି? ଜେନା ହେଲ୍ଥ କେୟାର। ଜେନା ହେଲ୍ଥ କେୟାର ଟିକେ ବସିବି, ଆଉ ତ କାମ କିଛି ନାହିଁ, ଯାଇ କାମ ଅଛି 6:30ରେ। ତ ଏଠି ବସିକି ଟିକେ ଏପଟ ସେପଟ ହେବି। ଠିକ୍ 5ଟା ବେଳକୁ ଯିବି ମଉସା ଦୋକାନ ଟିକେ, ସେଠି ପ୍ରେମ ଭାଇ, ରାଜା ହେରିକା ଆସିବେ, ସେଠି ଟିକେ ଖଟି କରିକି ସିଧାସଳଖ ବାହାରିଯିବି ପୁଣି କର୍ମରେ। ତ ମୁଁ ଲ୍ୟାବ୍ରୁ କାମ ଫାମ ସାରିକି ବର୍ତ୍ତମାନ ଟାଇମ୍ ହେଇଗଲା 5:30। 5:30ରେ ଏବେ ଉଠି ଆଠିକି ମୁଁ ସିଧାସଳଖ ପଳେଇ ଆସିଲି କେଉଁଠି? ମଉସା ଦୋକାନ ଟିକେ। ଆଜି ପ୍ରେମ ଭାଇ ହେରିକା କେହି ଆସିବେନି, ମୁଁ ପୁରା ଟୋଟାଲି ଏକା। କ'ଣ ପାଇଁ ନା ପ୍ରେମ ଭାଇ ଯାଇଛି ଆମରି ହସ୍ପିଟାଲ। ତ ରାଜାଇକି ପର୍ଯ୍ୟନ୍ତ ମୁଁ କଲ୍ କରିନି, ରାଜାଇକି ଫୋନ୍ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ରାଜାଇ ଆସୁ, ତା ଆସିବ କି ନା ନାହିଁ କହିହେଉନି, ରାଜାଇକି ଫୋନ୍ କଲେ ହିଁ ଜଣାପଡ଼ିବ। ରାଜାଇ କହୁ, ଯଦି ଆସିବା କଥା କହିବ ତ ଅପେକ୍ଷା କରିବି, ନଚେତ ନାହିଁ ମୁଁ ସିଧାସଳଖ କ୍ଲିନିକ୍ ବାହାରିଯିବି। ଯାହା ହେବ ବ୍ଲଗ୍ କ୍ଲିନିକ୍ରେ ହେବ, କାହିଁକିନା ସନ୍ଧ୍ୟାବେଳେ ଆଜି ଖଟି ହେଇପାରିବନି, କାହିଁକିନା ପ୍ରେମ ଭାଇ ଆମରି ହସ୍ପିଟାଲରେ, ରାଜା ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ରାଜାଇକି ଫୋନ୍ କରିଥିଲି, ରାଜାଇ କହିଲା କି ତୁ ବସତା, ମୁଁ 10 ମିନିଟ୍ରେ ପହଞ୍ଚୁଛି, ଆଉ ବାଣୀବିହାର ଓଭରବ୍ରିଜ୍ ତଳେ ଅଛି, ରାଜାଇ ଆସୁଛି। ତ ରାଜାଇ ଆସିଲେ ଟିକେ 5-10 ମିନିଟ୍ ଖଟି ହେବ, ତାପରେ ସିଧାସଳଖ ବାହାରିଛି ମୁଁ କେଉଁଠିକି? ଆମ କ୍ଲିନିକ୍କୁ। ଏଠି ଦୀର୍ଘ 10 ମିନିଟ୍ ଅପେକ୍ଷା କଲା ପରେ ମିଷ୍ଟର ରାଜକୁମାର ମହାନ୍ତି ଆସି ପହଞ୍ଚିଥିଲେ।
Hey guys, Jay Jagannath, welcome to Rajkumar blog.
ସେଇ କଥା କେତେଥର କହିବୁ?
ସେଇଟା ମୋତେ ଭଲ ଲାଗେ, ସେଇଟା ତମର ପହଚାନ। ତ ଭାଇ ଆସି ପହଞ୍ଚିଲେ।
ଖାଅ ଦେ।
ହଁ, ଖାଇଲେ ବା ମଉସା ଦୋକାନରେ ଚା ବିସ୍କୁଟ।
ବିସ୍କୁଟ ଖାଇନି, ଖାଲି ଚା ପିଇଛି।
ଚା ପିଇଛ?
ଚା ପିଇଛି।
ଆଉ ସେଇ ଯେଉଁ ମୁଡ଼ିକି ବାଗିଆ ଗୋଲିଆଟା ଖାଇଲା, ସେ କିଏ ଖାଉଥିଲା?
ମୁଁ ଖାଇନି, ଏଟା ବ୍ଲଗରେ ମିଛରେ କହୁଛି।
ମୁଁ ଦେଖେଇଥିଲେ ଠିକ୍ ହେଇଥାନ୍ତା।
ହଁ, ଆଉ ଥରେ ବ୍ଲଗ କରି ଦେଖା।
ଏଇ ଗୋଟେ ରୋଲଟା ଦେବ, ଚାଲୁନ ଖାଇବାକୁ।
ମୁଁ ଖାଇବିନି, ମୋତେ ଭୋକ ନାହିଁ।
ଆଉ ତାହେଲେ ମୋତେ ଦେବ ଖାଇବାକୁ? ମୁଁ ଚାଲୁନ ଖାଇବ, ମୁଁ ଦେବି।
ହଁ, ଚାଲ।
ତମେ କୋଉଥିରେ ଆସୁଥିଲ? କାଇଁ ବାଣୀବିହାର ଟନେଲ ତଳେ କହିଲ, କାଇଁ ହର୍ନ ଫର୍ନ କିଛି ଶୁଭୁନଥିଲା ତ?
ଶୁଭୁଥିଲା ନା, ଗାଡ଼ି ଭିତରେ ଆଉଥିଲେ।
ଓ, କାର୍ ନେଇକି ଆସିଥିଲ? ଭାଇ BMW ଆଇଛନ୍ତି। BMW ମାନେ କ'ଣ କହିଲ?
ଏଇଆ।
BMW ମାନେ ହେଉଛି ବାସନ ମାଜିଲା ବାଲା। BMW ମାନେ ମୁଁ ବି ଆଜି ଯାଏଁ ଜାଣିନି। ଗୋଟେ ଲମ୍ବା ନାଁ କ'ଣ ହେଇଥିବ, ଯେମିତି TVSର ଗୋଟେ ଲମ୍ବା ନାଁ କ'ଣ ଅଛି, ତାର ସେମିତି BMW ଲମ୍ବା ନାଁ କ'ଣ ହେଇଥିବ। ଏ ତମେ ଖାଇବାକୁ ଦେବ ନା ନାଇଁ କୁହ?
ତୁ ବା କହିଲୁ ଦବୁ ବୋଲି।
ତମ୍ବା କହିଲ ଦେବ?
ତୁ ବା କହିଲୁ।
ତମ୍ବା କହିଲ। ଉଠିଛି ପୁରା ଅଲଗା ପ୍ରକାର, ନାଇଁ କି? ତମ ସେପଟେ ଉଠେଇଥିଲା? ବର୍ଷା ଉଠେଇଛି ଅଲଗା ପ୍ରକାର, ପାଗଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି। ପଛରେ ଲୋକମାନଙ୍କ ଭିଡ଼ ବି ଏଠି ବଢ଼ିଗଲାଣି। ଯେହେତୁ ଏଇଟା ଚା ଖଟିଟା, ତ ଏଠି ଲୋକମାନଙ୍କର ଭିଡ଼ ବି ବଢ଼ିଗଲାଣି। ମୁଁ ଦେଖାଉଛି, ପାଗଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିଲେ ପାଗଟା କେଉଁ ଭଳିଆ ଦେଖା ଏଇଠି ରାତି। ତମ କ'ଣ ପାଗର ମଜା ନେଉଛ ନା କ'ଣ? ପାଗଟା ଦେଖିଲେ କେଉଁ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତା ସାଙ୍ଗକୁ ସୁଲୁ ସୁଲୁ ପବନ ସାଙ୍ଗରେ ସେଠି ମଉସା ଦୋକାନର ଚାହା, ମଜା ପୁରା ଅଲଗା ପ୍ରକାର, ନାଇଁ କି ଭାଇ? ଟାଇମ୍ ହେଇଗଲା 6:30, 6:30 ହେବ, 6:20, 6:30। ଆଉ ତ ବର୍ତ୍ତମାନ ରାଜା ବି ବାହାରିଛି, ମୁଁ ବି ବାହାରିଛି ମୋର କ୍ଲିନିକ୍। ତ ତମେ ବାହାରି ଯାଅ, ତମେ କ'ଣ ଅପେକ୍ଷା କରିବ?
Bye bye.
ହାତରେ ଦେଖିକି କହୁନ, ମୋତେ ନୁହଁ, କ୍ୟାମେରାକୁ। ମୁଁ ଆସି ପହଞ୍ଚିଗଲି ଆମ କ୍ଲିନିକ୍ରେ। ଜଷ୍ଟ କ୍ଲିନିକ୍ରେ ପହଞ୍ଚୁ ପହଞ୍ଚୁ ଇଏ ଭାଇ କାଲି ଦେଖିଥିଲେ, କାଲି ସବସ୍କ୍ରାଇବ୍ କଲେ, ଆଜି କହୁଛନ୍ତି କ'ଣ ଖାଇବାକୁ ଦେଉନ। ମୋର ତ ଏପର୍ଯ୍ୟନ୍ତ ମାନେ କ'ଣ କହିଲ, ଯେଉଁ କୁହନ୍ତିନି ବା ନ ହଉଣୁ ପୁଅ ନା ଗୋପାଳିଆ ଦେଇ ସାରିଲେଣି, ଏ ଜିନିଷ ସେଇଭଳିଆ। ବର୍ତ୍ତମାନ ହେଲା 200 ସବସ୍କ୍ରାଇବର ହେଇନାହାନ୍ତି, ଇଏ ଆସି ମୋତେ ଜଣେ ଖାଇବାକୁ ଦେଉନ। ହେଲେ ଆଜି କହୁଛି ଭିଡ଼ିଓରେ, ହେଲେ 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 ମୁଁ ଆପଣଙ୍କୁ ଦେବି, ହେଲା?
4000 subscriber। ପକ୍କା।
ପକ୍କା। ତ ମୁଁ କ୍ଲିନିକ୍ରୁ କାମ ସାରି ଶେଷ ଆସି ପହଞ୍ଚିଗଲି ମା ଘରଟି। ମା ଘରଟି ପହଞ୍ଚିକି ଆସିଲେ, ଗରମ ପୁରା ପ୍ରବଳ। ଏଠି ଆସି ଭିତରେ ବସିଥିଲି। ଏଠି ଆସି ଦେଖିଲା ବେଳକୁ ଆଉ ଗୋଟେ ପିଲା ତାଙ୍କର ଏଠି PUBG ଖେଳ ଚଲେଇଛନ୍ତି, ତାଙ୍କର ଖେଳୁଛନ୍ତି। ହେଲେ ମୁଁ କ'ଣ କରିବି? ମୁଁ ତ କିଛି ଖେଳେ ନାହିଁ, ମୁଁ ଖାଲି ଏଠି ବସିକି ଏପଟ ସେପଟ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଏବେ ଖିଆ ପିଆ ସାରିକି ସିଧାସଳଖ ରୁମ୍ ପଳେଇବା। ମୁଁ 12ଟା ବେଳକୁ ମୋତେ ଗୋଟେ ଭଲ ଲାଗିଲା, ମୁଁ ଗୋଟେ ବିସ୍କୁଟ୍ କିଣିକି ନେଇ ପଳେଇ ଆଇଲି। ୟୁନିବିକ୍ ମାନେ ଫ୍ରୁଟ୍ ବିସ୍କୁଟ୍ଟା ନେଇ ଆସିଛି। ଏଇଟା ଦେଖିବା ଖାଇବା। ଆଉ ଏବେ ଖାଇବା, ସେ ଆସିବେ ଲେଟ୍ ନା, କାରଣ 10:30 ତ ତାଙ୍କର ଆସୁ ଆସୁ। ତ ଆମେ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇକି ଟିକେ ଅଲଗା ପ୍ରକାର ମଜା ମଜା ନଥିବ। ଆଉ ତୁ ଖାଇବୁ କି? ହଁ କି ନାହିଁ କହୁନୁ? ଖାଇବୁ ନାହିଁ? ନ ଖାଇଲେ ମୋର ଡୋ।